ଏବେ ଆଞ୍ଚଳିକ ବିଜ୍ଞାନ ପକ୍ଷରୁ ଆସିଲା ବଡ଼ ଖବର। ରାଜ୍ୟରେ ମୌସୁମୀ ବର୍ଷା ନିରାଶାଜନକ, 22ଟି ଜିଲ୍ଲାରେ ଖରାପ ପରିସ୍ଥିତି। ଭିଡ଼ିଓଟି ଦେଖିବା ପୂର୍ବରୁ ସାଙ୍ଗମାନଙ୍କ ସହିତ ଲାଇକ୍ କରି ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ରାଜ୍ୟରେ ମୌସୁମୀ ବର୍ଷା ନିରାଶାଜନକ, 22ଟି ଜିଲ୍ଲାରେ ଖରାପ ପରିସ୍ଥିତି। ରାଜ୍ୟରେ ଏ ଯାଏ ମୌସୁମୀ ବର୍ଷାର ମଧ୍ୟ ବର୍ଷା ଉଭାନ ହେଉନାହିଁ। ଅଦିନିଆ ବର୍ଷା ଯୋଗୁଁ 22ଟି ଜିଲ୍ଲାରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାରେ ଅବସ୍ଥା ଅତି ଖରାପ ପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ସ୍ୱାଭାବିକଠାରୁ 36% କମ୍ ବର୍ଷା ରେକର୍ଡ କରାଯାଇଛି। ଏହି ଜିଲ୍ଲାରେ ଭୀଷଣ ନିଆଣ୍ଟିଆ ବର୍ଷା ଦେଖିବାକୁ ମିଳିଛି। ଏହିଭଳି ପରିସ୍ଥିତିରେ ସୃଷ୍ଟି ହୋଇଛି ଅଦିନିଆ ବର୍ଷା। ରାଜ୍ୟରେ ଏପର୍ଯ୍ୟନ୍ତ 13ଟି ଜିଲ୍ଲାରେ ଅତି ନିଅଣ୍ଟ ବର୍ଷା ଦେଖିବାକୁ ମିଳିଛି। ସବୁଠି ଜିଲ୍ଲାରେ ସ୍ୱାଭାବିକଠାରୁ 50, 55, 55 ଠାରୁ 45% କମ୍ ବର୍ଷା ହୋଇଛି। ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ଅତି ନିଅଣ୍ଟିଆ ବର୍ଷା ହୋଇଛି। ଜୁଲାଇ 10 ପର୍ଯ୍ୟନ୍ତ 346 ମିଲିମିଟର ବର୍ଷା ହେବ ବୋଲି ଆଶା କରାଯାଉଛି। ମାତ୍ର 116 ମିଲିମିଟର ବର୍ଷା ହୋଇଛି। କେବଳ ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଦେବଗଡ଼ରେ 17.5 ଓ ସମ୍ବଲପୁରରେ 5.7% ଅଧିକ ବର୍ଷା ରେକର୍ଡ କରାଯାଇଛି।